ଶ୍ୟାମପୁର ଜମି କେଳେଙ୍କାରୀ ଓ ଦଲାଲଙ୍କ ଜାଲ। ଦଲାଲ ହେଲେ ମାଲେମାଲ, ଦଲିଲ ଧରି ବେସାହାରା ବେହାଲ। ହାତଗୁଞ୍ଜା ନେଇ ହୋଇଥିଲା ଚୋରା ବିଦ୍ୟୁତ କନେକ୍ସନ। ଦଲାଲ ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଉଜୁଡ଼ିଗଲା ଶତାଧିକ ପରିବାର। ମୁଣ୍ଡଫଟା ଖରାରେ ଖୋଲା ଆକାଶ ତଳେ କ୍ଷତିଗ୍ରସ୍ତଙ୍କ ଦୁର୍ଦ୍ଦଶା। ଘର ଭାଙ୍ଗିବା ପରେ କାନ୍ଦୁଛି ଶ୍ୟାମପୁର। 10 ଟଙ୍କିଆ ନୋଟାରୀରେ ବିକ୍ରି ହେଲା ସରକାରୀ ଜମି। ଏବେ ଦଲାଲଙ୍କ ଜାଲରେ ଛନ୍ଦି ହୋଇ ନିରୀହ ଲୋକ ନ୍ୟାୟ ଅପେକ୍ଷାରେ ରାଜରାସ୍ତାରେ।
ନୋଟାରୀ ପେପରରେ ଲକ୍ଷ ଲକ୍ଷ ଟଙ୍କା ନେଇ ଦଲାଲ ମାରିଛନ୍ତି ଛୁ। ଆଉ ଇଏ ପରିବାର ଲୋକେମାନେ ଲୋନ୍ କରି ଆଜି କିସ୍ତି ସୁଝୁଛନ୍ତି ଏବଂ ପ୍ରଶାସନ ଯେତେବେଳେ ଘର ଭାଙ୍ଗିଛି, ସେମାନଙ୍କୁ ଆଜି ରାଜରାସ୍ତାକୁ ଆସିବାକୁ ପଡ଼ିଛି। ଆଉ ହାତରେ କେବଳ ସେଇ ଫେକ୍ ନୋଟାରୀ କାଗଜ ଧରି ଏମାନେ କାନ୍ଦୁଛନ୍ତି।
ମୁଣ୍ଡଫଟା ଖରା, ଆଉ ସେହି ଖରାରେ ଦଲାଲଙ୍କ ଦୌରାତ୍ମ୍ୟ କଥା କହୁ କହୁ ବେହୋସ ହୋଇଯାଉଛନ୍ତି କ୍ଷତିଗ୍ରସ୍ତ ମହିଳା। କାହା ହାତରେ ମାଳ ମାଳ ଦସ୍ତାବିଜ ତ କାହା ଆଖିରେ ଲୁହ। ମାତ୍ର 10 ଟଙ୍କିଆ ନୋଟାରୀ ପେପର କରି ଶତାଧିକ ପରିବାରଙ୍କୁ ସରକାରୀ ଜମି ବିକ୍ରି କରିଥିଲେ ଦଲାଲ। କିଏ ସୁନା ଗହଣା ବନ୍ଧକ ରଖି ଟଙ୍କା ଦେଇଥିଲା ତ କିଏ ଜୀବନ ସାରାର ସଞ୍ଚିତ ପୁଞ୍ଜିକୁ ଏହି ଜମି ପଛରେ ଢାଳି ଦେଇଥିଲା। ଏବେ ଘର ଭାଙ୍ଗିବା ପରେ ନ୍ୟାୟ ପାଇଁ ରାଜଧାନୀର ରାଜରାସ୍ତାରେ କାନ୍ଦୁଛନ୍ତି ବେସାହାରା। 2 ଦିନ ହେବ ପେଟକୁ ଦାନା ଯାଇନି କି ଆଖିକୁ ନିଦ ନାହିଁ। ଅନ୍ୟପଟେ ଟଙ୍କା ମାଗିଲେ ଦଲାଲମାନେ ଏବେ ଜୀବନରୁ ମାରିଦେବାକୁ ଧମକ ଦେଉଥିବାର ଅଭିଯୋଗ ହୋଇଛି।
ଆମକୁ ଏମିତି କରିକିରି ଜାଗା ଭାଙ୍ଗିବନି କରିବନି ବୋଲି ପଇସା ନେଲା ବେଳକୁ ନେଇଗଲେ, ଘର ଦ୍ୱାର କଲୁ। ଏବେ ଦେଖିଲା ବେଳେ ଭୋକ ଶୋଷରେ ମଲୁ। ସରକାର ଭାଙ୍ଗିକିରି ସେ କହିଥିଲେ ଯେ ବୁଦାନ ଭାଙ୍ଗିବନି, ଘର ଫର କିଛି କିଏ ଭଙ୍ଗା ଭଙ୍ଗି କରିବନି। ତାଙ୍କେ ଭାଙ୍ଗିଲେ ଆମେ କ'ଣ କରିବୁ, ଏମିତି କହୁଛନ୍ତି। ଅଛି ସେ ଲୋକ ଅଛନ୍ତି।
ସିଏ ପ୍ରତିଶ୍ରୁତି ଦେଲେ, କହିଲେ କି ଏଇଟା ଭୂଦାନ, ଭାଙ୍ଗିବନି, ଆଉ ଏ ଜାଗାରେ ରୁହ, ତମ ପଛରେ ଆମେମାନେ ଅଛୁ। ସେ ଏମିତି କହିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ।
କେତେ ଟଙ୍କା ନେଇଥିଲେ?
2 ଲକ୍ଷ ଟଙ୍କା ନେଇଥିଲେ। ଲୋନ୍ ଆଣିକି ଦେଇଛି। ସେଇ ସମୟରେ ମୋ ଝିଅ ବାହାଘର, ଗୋଟେ ଘର ଥିଲା ଆମର, ତାକୁ ବି ବନ୍ଧା ପକେଇଥିଲି।
ତ ଆମେ ଚାହୁଁଛୁ ଯେ ସେଇମାନଙ୍କୁ ଧରାଯାଉ। ଆଉ ଗଭର୍ଣ୍ଣମେଣ୍ଟକୁ ମୁଁ ଏତିକି ଅନୁରୋଧ ଆମେ କରୁଛୁ ଯେ ଆମକୁ ଏଇ ଖରାରେ ଟିକେ ବି କେଉଁଠି ଥଇଥାନ କରନ୍ତୁ। ଏତିକି ହିଁ ହାତ ଯୋଡ଼ିକି ଆମେ କହୁଛୁ ଯେ ଆମକୁ ଟିକେ ଥଇଥାନ କରନ୍ତୁ, ଆମକୁ ପେଟକୁ ଗଣ୍ଡେ ଭାତ ଆଉ ମୁଣ୍ଡକୁ ଟିକେ ଛାତ।
ଘର ଭାଙ୍ଗିବା ପରେ କ୍ଷତିଗ୍ରସ୍ତଙ୍କ ସବୁ କିଛି ଉଜୁଡ଼ି ଯାଇଛି। ହେଲେ ଏହି ବେଆଇନ ବସ୍ତି ଗଢ଼ିବା ପଛରେ କିଛି ଅଧିକାରୀଙ୍କ ପ୍ରଶ୍ରୟ ଥିବା ଏବେ ସ୍ପଷ୍ଟ ହେବାରେ ଲାଗିଛି। ବିଶେଷ କରି ଚୋରାରେ ବିଦ୍ୟୁତ ସଂଯୋଗ ଦେବା ପାଇଁ ଲାଇନମ୍ୟାନମାନେ କିଭଳି ହାତଗୁଞ୍ଜା ନେଉଥିଲେ, ତାର ଏକ ଅଡିଓ ରେକର୍ଡ ଏବେ ଭାଇରାଲ ହେବାରେ ଲାଗିଛି।
ସେ କିଣିଥିବ, 10 mm କିଣିଥିବ ତାର ଆଉ।
10 mm?
ହଁ, 20 ମିଟର ଖଣ୍ଡେ କିଣିଦବ।
ଆଚ୍ଛା, 10 mm କିଣିଦେଲେ ତିନିଟା ତାର ଯୋଡ଼ିକି ଯୋଡ଼ିଦେଲେ ଭୋଲ୍ଟେଜ ହବ?
ହଁ, ଭୋଲ୍ଟେଜ ଠିକ ରହିବ।
ଠିକ ରହିବ?
ନା, ହଁ, ଏବେ ତ ଲାଇନ କଟିଛି, ତାଙ୍କ ସାଥିରେ କଥା ହେଇଯାଉନ। ସେ ଯୋଉ ପଇସା ଯିଏ ଯିଏ ଦେଇନାହାନ୍ତି, ବୁଝିଲ ନାଇଁ?
ପଇସା, ହଁ, ପଇସା ଦେଇ ଦିଆହବ ଆଜି।
ହଁ, ତ ତମେ ତମ ହାତରୁ ଦେଇଛ ନା, ତମେ କମିତି ସବୁ ହଇରାଣ ହବ।
ହଁ।
ଆଉ ତ ତମେ ରଖିଥାଅ, ବୁଝ ନାଇଁ?
ହଁ।
ଭାଇ, ତମେ ତାର କିଣିକି ଆଣ ଭାରି।
ହଁ।
ଆଣିକି ରଖିଥାଅ, ମୁଁ କଲ୍ କରିକି ମୁଁ ଯିବି ତମ ପାଖକୁ।
ଶୁଣିଲେ ତ କିଭଳି ଚାଲିଥିଲା ବ୍ୟବସ୍ଥା ସହ ମଧୁଚନ୍ଦ୍ରିକା। ଚୋରାରେ ବିଦ୍ୟୁତ କନେକ୍ସନ ପାଇଁ ଖୋଲାଖୋଲି ଭାବେ ଟଙ୍କା କାରବାର ହେଉଥିଲା। ତେବେ ବିଦ୍ୟୁତ ବିଭାଗର ଜେଇଙ୍କ ଜାଣତରେ ଏସବୁ ହେଉଥିଲା କି? ବିନା ଅନୁମତିରେ କିଭଳି ବର୍ଷ ବର୍ଷ ଧରି ଏହି ଅଞ୍ଚଳକୁ ବିଦ୍ୟୁତ ସଂଯୋଗ ଦିଆଯାଉଥିଲା, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ସତ୍ୟଜିତ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।